ଧନ୍ଦ ସହିତ ନୂଆ ମୁହଁ ଯୋଡ଼ି ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ବିବାଦରେ। ଅଭିନେତା ଅରିନ୍ଦମ, ଅନୁଭବ, ଟୁଟୁ ନାୟକ ଓ ମନୋଜ ମିଶ୍ରଙ୍କ ଭିତରେ ଚାଲିଥିବା ବିବାଦ ଭିତରେ ଏବେ ଏଣ୍ଟ୍ରି କରିଛନ୍ତି ପ୍ରକୃତି ମିଶ୍ର। ଅଭିନେତ୍ରୀ ପ୍ରକୃତି ମିଶ୍ର ନିଜର ମତ ରଖିବା ସହିତ ମନୋଜ ମିଶ୍ରଙ୍କୁ ସପୋର୍ଟ ମଧ୍ୟ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଏହି ଅଭିନେତାମାନଙ୍କ କଳି କେବଳ ସେମାନଙ୍କ ଭିତରେ ସୀମିତ ହୋଇ ରହିନାହିଁ। ଏହାର ଅନେକ ରାଜନୈତିକ ମୋଡ଼ ଦେଖିବାକୁ ମିଳିଲାଣି। ଭାଷା ଉପରେ ଆଧାର କରି ଓଡ଼ିଶା ରାଜ୍ୟ ଗଠନ ହୋଇଥିବା ବେଳେ ଏବେ ଭାଷାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଦେଖାଦେଲାଣି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ତୁଟିବ ଏହି ବିବାଦ? କେହି ଏଠି ନଇଁବାକୁ ରାଜି ନାହାନ୍ତି। ଏପରି ପରିସ୍ଥିତିରେ କିପରି କରାଯିବ ସମାଧାନ? ଏଭଳି ପରିସ୍ଥିତିରେ ପ୍ରକୃତି ପୁଣି ନିଜର ମତ ରଖି ବିବାଦକୁ ଆହୁରି ବଢ଼ାଇ ଦେଇଛନ୍ତି। ପ୍ରକୃତି କହିଛନ୍ତି, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ପ୍ରଯୋଜକ ସଞ୍ଜୟ ନାୟକ ହିଁ ଦାୟୀ। ତାଙ୍କର ଫିଲ୍ମ ତିଆରି କରିବାର ବିଶେଷ ଦକ୍ଷତା ନାହିଁ। ସବୁ କଳାକାରଙ୍କୁ ଏପରି ଖରାପ ବ୍ୟବହାର କରିବା ତାଙ୍କର ଅଭ୍ୟାସ। ମନୋଜ ମିଶ୍ର ଓଡ଼ିଆ ଚଳଚ୍ଚିତ୍ରର ଜଣେ ଆଗଧାଡ଼ିର ଅଭିନେତା। ବ୍ୟକ୍ତିଗତ ରାଗ ରଖି ତାଙ୍କୁ ବ୍ୟାନ୍ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ ଅଟେ। ଅଲିଉଡ ବିବାଦର ସମାଧାନ ହେବ କେମିତି? ଅଭିନେତା ମନୋଜ ମିଶ୍ର ଓ ପ୍ରଯୋଜକ ସଞ୍ଜୟ ନାୟକଙ୍କ ଭିତରେ ଲାଗି ରହିଥିବା ବିବାଦରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? କାରଣ ଏହି ମାମଲାରେ ପ୍ରତିଦିନ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ପୂର୍ବରୁ ଅରିନ୍ଦମଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ହାସ୍ୟ କଳାକାର ଯୋଗେଶ ଜୋଜୋଙ୍କର ମନ୍ତବ୍ୟ ପୁଣିଥରେ ମାମଲାକୁ କରିଛି ଗୋଳିଆ। ବିବାଦରୁ ଦୂରେଇ ଯାଇ ଆପୋଷ ଆଲୋଚନା ମୋଡ଼କୁ ଆସିବା ପାଇଁ ମନୋଜଙ୍କୁ ଆପିଲ କରିବା ଆଳରେ ଜୋରଦାର କଟାକ୍ଷ କରିଛନ୍ତି ଅରିନ୍ଦମ। ସେପଟେ ହାସ୍ୟ କଳାକାର ଜୋଜୋ ମନୋଜଙ୍କ ସପକ୍ଷରେ ଛିଡ଼ା ହୋଇ ବ୍ୟାନ୍‌କୁ କରିଛନ୍ତି ବିରୋଧ।